ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କ'ଣ ଏତେ ସାରା ପୁରୀ ମୋ ଝିଅକୁ ଦେଉଛି। ତ ଏଇଥିପାଇଁ ଦେଉଛି ଯେ ମୁଁ ମୋ ଝିଅ କହିଲା ସେମାନେ ସାଙ୍ଗ ହେଇକି ଖାଇବେ, ତା ସାଙ୍ଗମାନେ ମିଶିକି ଖାଇବେ। ତ ସେଥିପାଇଁ ମୁଁ କହିଲି ହଉ। ତ ଏବେ ତ ସ୍କୁଲ ବହୁତ ଜଲ୍ଦି ହେଇଯାଉଛି, 4:30ରୁ ମୋତେ ଉଠିବାକୁ ପଡ଼ୁଛି। ମୋ ଝିଅ ଉଠୁଛି 4ଟାରୁ। ତ ଏବେ ତା ଟିଫିନ୍ ରେଡ଼ି ହେଇଗଲା। ଆଉ ସାଙ୍ଗମାନେ ମିଶିକି ଖାଇଲେ ମୋତେ ବହୁତ ଭଲ ଲାଗେ। ଆଉ ମୋର ବି ସ୍କୁଲ କଥା ମନେ ପଡ଼େ, ଆମେ ବି ମିଶିକି ଖାଉ। ତ ମୁଁ ଏବେ ଟିଫିନ୍ ରେଡ଼ି କରିଦେଲି। ତ ମୋ ଝିଅ ନେଇକି, ଦେଖନ୍ତୁ କେତେ ଅନ୍ଧାର ହେଇଛି।
କି ଅନ୍ଧାର!
ପୁରା ଅନ୍ଧାର। ଗାଡ଼ି ଜଲ୍ଦି ପଳେଇ ଆସୁଛି, କ'ଣ ପାଇଁ କି 19 କିଲୋମିଟର ଯିବ। ତ ସେତେ ପିଲାମାନଙ୍କୁ ବି ବାଟରୁ ସେ ନେଇକି ଯିବେ, ଲେଟ୍ ହେଇଯିବ, ସେଥିପାଇଁ କି ବହୁତ ଜଲ୍ଦି ଆସୁଛି ଗାଡ଼ି। ତ ଦେଖନ୍ତୁ, କେହି ନାହାନ୍ତି, ମୋ ଝିଅ ଖାଲି ଏକଲା ଗଲା। ଝିଅ ଆଉ ଏଇ ସାଇଡ଼୍ ଆଉ ଗୋଟେ ପୁଅଟେ, ଦୁଇ ଜଣ ମିଶିକି ଯାଉଛନ୍ତି। ତାପରେ ମୁଁ ଆସିଗଲି ଏବେ ଥାଇରଏଡ଼୍ ମେଡ଼ିସିନ ଖାଇବା ପାଇଁ। ତ ଏବେ ମୁଁ ସକାଳୁ ଥାଇରଏଡ଼୍ ମେଡ଼ିସିନ ଖାଇଦିଏ। ତାପରେ ଆସିଗଲି ସଫା କରିବା ପାଇଁ। ଏଇନା ସଫା ଲାଗିବ ଘଣ୍ଟେ ବୁଲିବା ପାଇଁ। ମୁଁ କହିଲି ସଫାଟା ବୁଲେଇଦେବି। 3ଟା ପରେ ତ ବର୍ଷା ହେଉଛି, ସେଥିପାଇଁ ମୁଁ ସକାଳୁ ଶୁଖେଇ ଦେଉଛି ନେଇକି ଛାତ ଉପରେ। ତାପରେ 3, 2:30 ବେଳକୁ ଯାଇକି ନେଇ ଆଉଛି, ମୋର ଶୁଖିଯାଉଛି। ଏବେ ସଫା ଆରମ୍ଭ ହେଇଗଲା ଆମର, ସଫା ତ ଚାଲିଛି ଆମର। ତାପରେ ପଳେଇ ଆସିଲି ଏବେ କ'ଣ କରିବାକୁ ନା ଆଳୁ ପରଟା। ମୋ ପୁଅ କହିଲା, ମାମା, କାଲି ତ ନେଇଥିଲା ପୁରୀ ଚଣା ମସଲା। ମୁଁ କହିଲି, ତୁ ଡେଲି କ'ଣ ପୁରୀ ଚଣା ମସଲା ନେଉଛୁ? ନା ହଉ ତାହେଲେ ମୋ ପାଇଁ ଆଜି ଆଳୁ ପରଟା ବନେଇଦେ। ତ ତାର ଆଳୁ ପରଟା ଗୋଟେ ଅଲଗା ପ୍ରକାର ସେ ଖାଇବ। ତାର ପିଆଜ ରସୁଣ କିଛି ପଡ଼ିବନି ସେଇଥିରେ, ଅଦା କଞ୍ଚା ଲଙ୍କା। ଦେଖେଇବି ଆପଣମାନଙ୍କୁ, ରେସିପିଟା ଦେଖେଇବି। ପିଆଜ ସିନା ପଡ଼ିବନି, କିନ୍ତୁ ସେ ଲଙ୍କା ଖାଇବ। ତାର ଟିକେ ରାଗ ରାଗ ଜିନିଷ ତାକୁ ବହୁତ ପସନ୍ଦ। ଏବେ ମୋର ଆଳୁ ମସଲା ହେଇଗଲା। ତାକୁ କାଟିକି ଦେଇଦିଏ ମୁଁ।
ଦେଖେ।
ମାନେ ଗୋଟେ ଦିଅଙ୍କ ଗୀତ ଗାଇଦେ, ହନୁମାନ ଚାଳିଶିଆ। ମୋ ପୁଅ ହେଲା ହନୁମାନଙ୍କ ଭକ୍ତ।
ତୁ ଜାଣିଛୁ?
ସେ ହନୁମାନଙ୍କୁ ବହୁତ ମାନେ। ହନୁମାନ ଆଉ ଗୋଟେ କିଏ? ରାମ। ରାମ ନା ଏଇ ହନୁମାନ, ରାମ ସେ ବହୁତ ମାନୁଛି। ସକାଳୁ ଉଠିଲେ ହନୁମାନ ଚାଳିଶିଆ ଲଗା ହେବ, ଶୁଣିବ, ମୋ ପୁଅ ଉଠିବ ସବୁଦିନ। ଯାଇଛି ଦେଖିବାକୁ ଗାଡ଼ି ଆସିଲାଣି କି।